ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି ବିଜେଡି। ବିଜେପି ମନୋନୟନ ପତ୍ର ଦାଖଲ କରିବା ସମୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି, ଓଟିଡିସି ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ସୁଲତା ଦେଓ, ଏଲିନା ସାମନ୍ତରାୟ ଓ ଇପ୍ସିତା ସାହୁ। ଆଜି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ବିଜେପିର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ଭୋଟରମାନଙ୍କୁ ପ୍ରଭାବିତ କରିବା ଏକ ଅସାମ୍ବିଧାନିକ କାର୍ଯ୍ୟ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ପତି, ଯିଏ 30 ନମ୍ବର ଜୋନ୍ରୁ ଖୋର୍ଦ୍ଧାରୁ ସିଏ ଯିଏ ଠିଆ ହେଉଛନ୍ତି ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ, ସିଏ ଆଜି ତାଙ୍କର ନେତା ନେତ୍ରୀଙ୍କ ସାଙ୍ଗରେ ମିଶିକିରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁଟା ଲାଗୁ ହେଇଛି ଏବଂ କୋଭିଡ ଗାଇଡଲାଇନକୁ ଖାତିର ନକରି ଯେଉଁଠି ପାଞ୍ଚଟି ଲୋକ ଯିବା କଥା, ସେଇଠି ଆଜି ଅନ୍ୟୁନ 100 ଲୋକ ହେଇକିରି ସେମାନେ ଯାଇଛନ୍ତି। ଆଉ 100 ଲୋକ କେବଳ ନୁହନ୍ତି, ନେତା ନେତ୍ରୀଙ୍କୁ ମିଶେଇ କୋଭିଡ ଆଇନକୁ ଖାତିର ନକରି ଜାଣି ଶୁଣିକିରି ସେମାନେ ଯାଇକିରି ନୋମିନେସନ ପ୍ରୋସେସରେ ପାନ୍ଥନିବାସରୁ ସେ ଗଲେ ସବ୍ କଲେକ୍ଟର ଅଫିସକୁ। ସେ ନିୟମ ଯେହେତୁ ଉଲ୍ଲଂଘନ କରିଛନ୍ତି, ଆମେ ଆସିକିରି ଆଜି କମିଶନର ସାର୍ଙ୍କୁ କହିଲୁ ଯେ ଯାହା ତାଙ୍କର ରେଗୁଲାର ଅଭ୍ୟାସ, କ୍ରମାଗତ ଭାବେ ସବୁଦିନ ଯେଉଁ ଭାୟୋଲେସନ କରୁଛନ୍ତି, ଆଜି ଏ ଭାୟୋଲେସନ ଆଉ ଗୋଟେ ତାଙ୍କର ଆଡ୍ ଅନ୍। ଆମେ ଆଶା କରୁଛୁ ଆକ୍ସନ ଡିମ୍ଡ ନେସେସରି ନିଶ୍ଚିତ ଭାବେ ନିଆଯିବ। କାହିଁ ଏଇ ଯେଉଁ କ୍ରନିକ ଭାୟୋଲେସନ, ଏକ ତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି, ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ଯେ କୋଭିଡ ନିୟମକୁ ଉଲ୍ଲଂଘନ କରି ଯାହା ଆଇନରେ ଯେଉଁଟା ଏନଲିଷ୍ଟେଡ୍ ଅଛି, ତାଙ୍କ ଉପରେ ଆକ୍ସନ ନେବେ ବୋଲି ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।